ଲଗାତାର ସାତଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରଥମ ଟିମ୍ ଭାବେ ପ୍ରବେଶ କରିଥିବା ଭାରତ ଆସନ୍ତାକାଲି ଇଡେନ୍ ଗାର୍ଡେନରେ ସାଉଥ ଆଫ୍ରିକାକୁ ଭେଟିବାକୁ ଯାଉଛି। ଚଳିତ ବିଶ୍ୱକପରେ ଧୂଆଁଧାର ପ୍ରଦର୍ଶନ କରି ଭାରତକୁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇଥିବା କିଙ୍ଗ କୋହଲି ବିରାଟଙ୍କୁ ବଡ଼ ଝଟକା ଲାଗିଛି। ଗୁରୁ ସଚିନ ତେନ୍ଦୁଲକରଙ୍କ ରେକର୍ଡ ବରାବର ହେବା ପାଇଁ ଗୋଟିଏ ଶତକ ବାକି ଥିଲାବେଳେ, ଯାହାକୁ ନିଜ ଜନ୍ମଦିନରେ ପୂରଣ କରିବା ପାଇଁ ଇଚ୍ଛା ରଖିଥିବା ବିରାଟଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର ଆସିଅଛି, ଯାହା ବିରାଟଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ନିଜ 35ତମ ଜନ୍ମଦିନରେ ଭାରତବାସୀଙ୍କୁ ତୋଫା ଦେଇ ଖୁସି କରିବାର ଲକ୍ଷ୍ୟ ରଖିଥିବା ବେଳେ ଏଭଳି ଘଟଣା ବିରାଟଙ୍କୁ ଚକିତ କରିଦେଇଛି। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତାକାଲି ଇଡେନ୍ ଗାର୍ଡେନରେ ବିରାଟଙ୍କ 35ତମ ଜନ୍ମଦିନକୁ ସେଲିବ୍ରେସନ୍ କରିବାକୁ ଦର୍ଶକ ଚାତକ ଭଳି ଚାହିଁ ରହିଥିବା ବେଳେ ବିରାଟ କାଲି ଖେଳିବେ କି ନାହିଁ ତାହା ସନ୍ଦେହ ସୃଷ୍ଟି କଲାଣି। ଆଜି ହଠାତ୍ ତାଙ୍କ ମାଆଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ତୁରନ୍ତ ମେଡ଼ିକାଲକୁ ନେଇଯାଇଥିଲେ ପରିବାର ଲୋକ। ହାର୍ଟରେ ବ୍ଲକେଜ୍ ଥିବାରୁ ତାଙ୍କୁ ଅପରେସନ୍ ହେବ ବୋଲି ଡକ୍ଟର ଜଣାଇଛନ୍ତି। ବିରାଟଙ୍କ ବାପା ନଥିବାରୁ ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ଖବର ଶୁଣିବା ପରେ ତୁରନ୍ତ ହସ୍ପିଟାଲକୁ ଚାଲିଯାଇଥିଲେ ବିରାଟ। ଗୋଟିଏ ପଟେ ମାଆଙ୍କ ଅପରେସନ୍, ଅନ୍ୟପଟେ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ବିରାଟଙ୍କୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଠିଆ କରିଛି। ଖବର ମିଳିଛି ଯେ ବିରାଟ କାଲି ମ୍ୟାଚ୍ ଖେଳି ନପାରନ୍ତି। ଦର୍ଶକ ବନ୍ଧୁ, ବିରାଟଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଜଲ୍ଦି ଠିକ୍ ହୋଇଯାଉ ବୋଲି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।